ଚାଲନ୍ତୁ, ଆଜି ମୁଁ ଅଣ୍ଡା ଭୁଜିଆ ବନେଇବି। ହଁ, ଏଥିରେ ଗୋଟେ ସିକ୍ରେଟ୍ ଅଛି। ଚାଲନ୍ତୁ, ପକେଇଲେ ଦେଖେଇବି ଆପଣମାନଙ୍କୁ ଯେଉଁ ସିକ୍ରେଟ୍ କ'ଣ ଅଛି ଅଣ୍ଡା ଭୁଜିଆରେ। ଆସନ୍ତୁ ବନେଇବା। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସେଇଦେଲି। ଏଇଟା ମୋର ତେଲ କଢ଼େଇଟା, ସେଥିଲାଗି ମୁଁ ଧୋଇନି, ଆଗରୁ ୟୁଜ୍ କରିଥିଲି। ଏବେ ସେଥିରେ ମୁଁ ତେଲ ଦେଇଦେବି। ଦେଖନ୍ତୁ, ଆମେ ଏଠି ତେଲ ଦେଇଦେଲେ। ଦେଖନ୍ତୁ, କଞ୍ଚା ଲଙ୍କା, ପିଆଜ ମୁଁ କାଟିକି ରଖିଥିଲି, ପକେଇଦେବା। ତାକୁ ହାଲକା ସା ଫ୍ରାଏ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ହାଲକା ସା ପିଆଜଟା ଟିକେ ସିଝିଗଲେ ଭାଜି, ହାଲକା ସା ପିଆଜ ଟିକେ ହାଲକା ଏମିତି ଦେଖନ୍ତୁ, ପିଙ୍କ କଲର୍ ଆସିଲାଣି ପିଆଜର। ଏଥିରେ ଆମେ ଲୁଣ ପକାଇବା। ଏବେ ଲୁଣ ପକାଇଦେଲି, ଲୁଣ ଦେଇଦେବା। ଏଥର ଏମିତି ଟିକେ ଫ୍ରାଏ କରିଦେବା ହଳଦୀ ପକେଇକି। ଚାଲନ୍ତୁ, ଏଥର ଟମାଟୋକୁ ପକାଇବା। ଏବେ ଟମାଟୋ ପକାଇଦେବା। ଟମାଟୋ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରିବା। ମାନଙ୍କୁ କହିଥିଲି ନା ଗୋଟେ ସିକ୍ରେଟ୍ ଅଛି ଅଣ୍ଡା ଭୁଜିଆରେ। ଦେଖନ୍ତୁ, ଗ୍ରୀନ୍ ମଟର ଅଛି ସିକ୍ରେଟ୍। ଏବେ ଗ୍ରୀନ୍ ମଟର ପକାଇବା, ତାକୁ ଫ୍ରାଏ କରିବା। ଅଣ୍ଡା ପକାଇ ଅଣ୍ଡା ଭୁଜିଆ କରିବା। ଏ ଗ୍ରୀନ୍ ମଟରକୁ ଟିକେ ଭାଜିବା, ସିଝିଲା ପର୍ଯ୍ୟନ୍ତ ଗ୍ରୀନ୍ ମଟର ଫ୍ରାଏ କରିବା। ଏବେ ଦେଖନ୍ତୁ, ଗ୍ରୀନ୍ ମଟର, ପିଆଜ, ଟମାଟୋ ସବୁ ଫ୍ରାଏ ହେଇଗଲାଣି। ଏଥିରେ ଆମେ ମସଲା ଗୁଣ୍ଡ ପକାଇବା। ଚାଲନ୍ତୁ, ଏଥିରେ ଅଣ୍ଡା ପକାଇବା। ଦେଖନ୍ତୁ, ଧୀରେ ଧୀରେ କରି ଘାଣ୍ଟିବା। ମୁଁ ଆକୁ ବେଶୀ ଗୁଣ୍ଡ କରିବିନି। ଆପଣମାନଙ୍କୁ ଯଦି ଏ ରେସିପିଟା ମୋର ଭଲ ଲାଗିଥିବେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବାରୁ ଭୁଲିବେନି। ଦେଖନ୍ତୁ, ଅଣ୍ଡା ଭୁଜିଆ ଏବେ ଆଉ ଟିକେ ହେବ, ଫ୍ରାଏ ହେଇଗଲାଣି। ଦେଖନ୍ତୁ, ଅଣ୍ଡା ଭୁଜିଆ ଏବେ ରେଡ଼ି ହେଇଗଲାଣି। ଏଥିରେ ଆମେ ଧନିଆ ପତ୍ରକୁ ପକାଇଦେବା। ଆପଣମାନେ ବି ଘରେ ଏମିତି ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରହିଲି, ବାଏ ବାଏ।